ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି। ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ପିଙ୍କି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ବ୍ଲଗ୍ ଆଣୁଛି ଆପଣମାନଙ୍କ ପାଇଁ। ଆଉ ଆକ୍ଚୁଆଲି ମାନେ ମୋତେ ଥଣ୍ଡା ଜ୍ୱର ପ୍ରବଳ ହେଇଥିଲା, ବିଲକୁଲ ଭଲ ଲାଗୁନଥିଲା, ତ ସେଥିଲାଗି ମୁଁ ବ୍ଲଗ୍ ଆଣୁନଥିଲି। ଆଉ ତ ମୋ ଫ୍ରେଣ୍ଡସ୍ ମାନେ ବହୁତ ମିସ୍ କରିଥିଲେ ମୋ ବ୍ଲଗ୍କୁ, ସେଥିପାଇଁ ଆଜି ଯେମିତି ହେଲେ ମୁଁ ବ୍ଲଗ୍ ଆଣିବି ବୋଲି କହିଲି। ଆଉ ମୁଁ ଏଇଟା କରୁଛି ଆଜି ବହୁତ ବଢ଼ିଆ ବ୍ଲଗ୍ଟେ ଅଛି ଆପଣମାନଙ୍କ ପାଇଁ। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଛାତ ଉପରେ ମାନେ ଗୋଟେ ବଡ଼ ଟ୍ରେରେ ତାମାନେ ମୁଁ ମାଟି ରଖିକିରି କେମିତି ପାଳଙ୍ଗ ଶାଗ ମୁଁ କେମିତି ହିସାବରେ କରିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ମୋତେ ଏତେ ଖୁସି ଲାଗୁଛି, ମାନେ କହିଲେ ନ ସରେ। ମାନେ ଫାର୍ଷ୍ଟ ତ ଧନିଆ ପତ୍ରର ମୁଁ ପ୍ଲାଣ୍ଟିଂ କରିଥିଲି, କେତେ ବଢ଼ିଆ ଲାଗିଲା। ତ ସେଇଟା ସରିଗଲାଣି ଅଲରେଡ଼ି। ତ ଏବେ ମାନେ ମାସେ ହେଇନଥିବ, 15 ଦିନ କି 20 ଦିନ ପାଖାପାଖି ହେଇଥିବ। ତ ମୁଁ ଏଇଟା ମାନେ ମଞ୍ଜି ଆଣିକିରି ମୁଁ ବୁଣିଥିଲି। ଆଉ ତ କେତେ ମାନେ ବଡ଼ ବଡ଼ ବି ହେଇଗଲାଣି, ଟିକେ ପାଣି ବି ଛିଞ୍ଚି ଦେଉଛି। ତ ଗଛ ତ ଲଗେଇବେ ତ ନିହାତି ପାଣି ଦେବେ, ପାଣି ନଦେଲେ ତ ବିଲକୁଲ ଭଲ ବଢ଼ିବନି। ଯତ୍ନ ନ ନେଲେ କେମିତି ସେ ଭଲ ବଢ଼ିବ? ତ ମୁଁ ଏଇଟା ପୁରା ପିଓରଲି ଅର୍ଗାନିକ୍ ଶାଗଟା ଏତେ ମାନେ ସୁନ୍ଦର ଦେଖାଯାଉଛି। ଆଉ ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଆଜି ମୁଁ ପାଳଙ୍ଗ ଶାଗ ତୋଳୁଛି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ତୋଳିଥିଲି, ପାଳଙ୍ଗ ଶାଗ ଭଜା କରିଥିଲି। ଆଉ ଆଜି ମୁଁ ସେକେଣ୍ଡ ଟାଇମ୍ କରୁଛି ଗୋଟେ ପାଳଙ୍ଗ ଶାଗର ଗୋଟେ ବହୁତ ବଢ଼ିଆ ରେସିପି ମୁଁ ଆପଣମାନଙ୍କୁ ଦେଖାଇବି। ଆଉ ତ ମାନେ ତୋଳିଲା ବେଳେ ଏତେ ଖୁସି ଲାଗୁଥିଲା ନା, ମାନେ ମୁଁ ନିଜେ ଫିଲ୍ କରିପାରୁଛି ମୋତେ କେମିତି ଲାଗୁଥିଲା। ତ ଆପଣମାନେ ସେମିତି କଲେ ଆପଣମାନଙ୍କୁ ବି ସେମିତି ହିସାବରେ ଫିଲ୍ ହେବ। ଏମିତି କହିଲେ ତ କିଛି ଲାଗିବନି। ତ ମୁଁ ଟିକେ ଟିକେ ଏମିତି ଯେଉଁ ଯେଉଁ ପତ୍ରଟା ଟିକେ ବଡ଼ ହେଇଗଲାଣି, ତାକୁ ମୁଁ ଏମିତି ଟିକେ ମାନେ ଖୁଣ୍ଟି ଦେଉଛି। ପୁରା ତ ଉପାଡ଼ିବେନି, ଏମିତି ଖୁଣ୍ଟି ଦେଲେ ସେ ଆହୁରି ଭଲ ବଢ଼ିବ। ଆଉ ବହୁତ ହି ଖୁସି ଲାଗୁଛି ମୋତେ। ମାନେ ଶାଗଟା ମାନେ ଏତେ ଘଞ୍ଚ ଏରିଆରେ ହେଇଛି, ଆଉ ମାନେ ବହୁତ ହି ବଢ଼ିଆ, ଟିକେ ବି କେଉଁଠି ଫାଙ୍କା ନାହିଁ, ପୁରା ଖୁନ୍ଦି ଖୁନ୍ଦିକିରି ପୁରା ହେଇଛି। ଆକ୍ଚୁଆଲି ମାନେ ଏଇଟା ଗୋଟେ ଟ୍ରେରେ ମାଟି ଦେଇଦେଲି, ଆଉ ଗୋଟେ ତା ଚାରିକଡ଼ରେ ମୁଁ ଇଟା ଦେଇ ଦେଇଛି, ମାନେ ପାଣି ଦେଲେ ଯେମିତି ବାହାରକୁ ଆସିବନି। ତ ମୁଁ ତାକୁ ସବୁଦିନ ସକାଳୁ ପାଣି ଟିକେ ଛିଞ୍ଚି ଦେଉଛି। ବେଶୀ ତ ପାଣି ଦେବେନି, ଶାଗଟା ବେଶୀ ପାଣି ଦେବେନି, ଜଷ୍ଟ ହାଲକା ହାଲକା ପାଣି ଦେବେ, ଯେମିତି ଖାଲି ମାଟିଟା ଖାଲି ସୋକ୍ କରିବ ଯେମିତି, ସେଇ ହିସାବରେ ପାଣି ଦେବେ। ତ ମୁଁ ଏଇଟା ଫ୍ରେଣ୍ଡସ୍, ଆଜି ମୁଁ ପାଳଙ୍ଗର ଗୋଟେ ବରା କରୁଛି। ଆଉ କେମିତି କ'ଣ ହିସାବରେ କରୁଛି, ଆପଣମାନେ ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ନିହାତି ଦେଖିବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ପାଳଙ୍ଗକୁ ଆଣିକିରି ତାକୁ ପାଣିରେ 15-20 ମିନିଟ୍ ପାଇଁ ଏମିତି ପକାଇ ଦେଉଛି ଟିକେ। ଆଉ ସେ ପାଣି ରହିଲେ ଆହୁରି ଫ୍ରେଶ୍ ଲାଗିବ ଟିକେ। ଫ୍ରେଣ୍ଡସ୍, ଏବେ ମୁଁ ଶାଗଟାକୁ ଭଲସେ ଧୋଇକିରି ତାକୁ ଛାଣି ଦେଉଛି। ତ ଫ୍ରେଣ୍ଡସ୍, ପାଳଙ୍ଗ ବରା କରିବାକୁ ହେଲେ ମୁଁ ବୁଟ ଡାଲିକୁ ଅଧଘଣ୍ଟେ ଘଣ୍ଟେ ପାଖାପାଖି ପାଣିରେ ବତୁରାଇ ଦେଇଥିଲି। ଅଳ୍ପ ବୁଟ ଡାଲି ନେବେ। ତ ଏବେ ମୁଁ ତାକୁ ମାନେ ଦରଦର ବଟା କରିବି, ବେଶୀ ପୁରା ପେଷ୍ଟ କରିବେନି, ଦରଦର ବଟା କରିବେ। ଅଦା ଟିକେ ନେବେ ଟିକେ, ଆଉ କଞ୍ଚା ଲଙ୍କା ମୁଁ 2ଟା ନେଇଛି। ମୁଁ ଅଳ୍ପ କଞ୍ଚା 2ଟା ନେଇଛି, ଆପଣମାନେ ଯେତେ ରାଗ ଖାଇବେ ସେତେ ପକାଇବେ। ଜିରା ଗୋଟେ ସ୍ପୁନ୍ ନେଇଛି। ଆଉ ତାପରେ ଏଥିରେ ପାଣି ଦେବେନି, ଫାଷ୍ଟ ମାନେ ଶୁଖିଲା ବାଟିବେ। ଯଦି ବେଶୀ ବି ଶୁଖିଲା ହେଉଛି, ତାହେଲେ ପଛରେ ଟିକେ ହାଲକା ପାଣି ଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ହିସାବରେ ବଟା ହେବ, ବେଶୀ ପେଷ୍ଟ ନାହିଁ କି ବେଶୀ ବି ମାନେ ଗୋଟା ଗୋଟା ନୁହଁ। ତ ମୁଁ ଏବେ ବାଉଲରେ କାଢ଼ି ଦେଉଛି। ତ ଫ୍ରେଣ୍ଡସ୍, ସ୍ୱାଦ ହିସାବରେ ଲୁଣ ପକାଇବେ, ଆଉ ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍ ପକାଇବେ, ଆଉ ହଳଦୀ ଗୁଣ୍ଡ ଟିକେ ପକାଇଦେବେ, ଆଉ ଟିକେ କରି ପାଉଡ଼ର ପକାଇବେ, ଭଲ ଟେଷ୍ଟ ଲାଗେ ତା'ର। ଆଉ ମାନେ ଜଷ୍ଟ ମାନେ ଅଳ୍ପ ଟିକେ ଖାଲି ଜିରା ପକାଇବେ। ତାପରେ ବତୁରା ହେଇଥିବା ଟିକେ ଅଳ୍ପ ବୁଟ ଡାଲି ରଖିବେ ଟିକେ, ଆଉ ପକାଇବେ। ଆଉ ସେଟା ମାନେ ଭଲ ଟେଷ୍ଟ ଲାଗେ, କୁଡ଼କୁଡ଼ ଲାଗେ ଖାଇଲା ବେଳେ।
କ'ଣ କରୁଛ ଆଜି ଏଇଟା?
ଏଇଟା ପାଳଙ୍ଗଟା କାଟୁଛି, ଏଇଟା ପାଳଙ୍ଗ ଶାଗ କାଟୁଛି। ଆଉ ଆଜି ଗୋଟେ ପାଳଙ୍ଗର ଗୋଟେ ରେସିପି ଆଜି ବନଉଛି ତ
କ'ଣ ବନେଇବ ପାଳଙ୍ଗର?
ପାଳଙ୍ଗର ବରା।
ପାଳଙ୍ଗ ବରା?
ହଁ।
ମୁଁ ତ ଫାର୍ଷ୍ଟ ଟାଇମ୍ ନାଁ ଶୁଣୁଛି।
ବହୁତ ବଢିଆ ଲାଗେ।
ଆଉ ଆଗରୁ କେବେ ଖାଇଛ ନା ଫାର୍ଷ୍ଟ ଟାଇମ୍ କରୁଛ ତମେ?
ନା, ଘରେ ମୋ ମା କରିଥିଲେ, ଭଲ ଲାଗୁଥିଲା, ତ ମୁଁ ବି ସେଥିଲାଗି ଟିକେ ଟ୍ରାଏ କରୁଛି।
ଏଇ ପାଳଙ୍ଗ କୋଉଠୁ ଆଣିଲ, ପାଳଙ୍ଗ ପତ୍ର?
ପାଳଙ୍ଗ ମୁଁ ଛାତ ଉପରେ ଲଗେଇଛି, ତମେ ଦେଖିନା?
ଓହୋ, ଆଚ୍ଛା, ଯୋଉ ଛାତ ଉପରେ ଗଛ ଲଗେଇଛ?
ହଁ।
ହଁ, ପିଙ୍କି ଗୋଟେ ଭଲ ଚାଷୀ ହେଇଗଲେଣି। ପ୍ରଥମେ ସିଏ ଲଗେଇଥିଲେ ଧନିଆ ପତ୍ର, ଷ୍ଟାର୍ଟ ହେଲା ତାଙ୍କର, ସେ ସକ୍ସେସ୍ ପାଇଲେ ଧନିଆ ପତ୍ରରେ, ଧନିଆ ପତ୍ର ଗଛ ଲଗେଇ ହଁ, ଫୁଲ ଗଛ ବି ଲଗେଇଛନ୍ତି।
ଫୁଲ ଗଛ ବି ଲଗେଇଛି।
ତାପରେ ଧନିଆ ପତ୍ର ହେଲା ପରେ ଏବେ ପାଳଙ୍ଗ ଚାଷ ହେଇଛି। ମୁଁ ବି ଦେଖିଥିଲି ଉପରେ ଯାଇକି, ବହୁତ ବଢିଆ ପାଳଙ୍ଗ ମାନେ ହେଇଛି, ଭଲ ମାନେ ପୁରା ଫ୍ରେଶ ଫ୍ରେଶ ପାଳଙ୍ଗ ପତ୍ର।
ପୁରା ମାନେ କଣ ବିନା ସାର ବାଲା ନୁହେଁ କି? ବିନା ସାର ବାଲା, ବିନା ସାର। ଆଉ ଯୋଉ ଆମର ଯୋଉ ଫଳ ଚୋପା, ପରିବା ଚୋପା, ଆଉ ମାନେ ସବୁ ତାକୁ ଗୋଟେ ପଲିଥିନ୍ ତାକୁ ଷ୍ଟୋର କରିଦେଇଛି ପୁରା। ଆଉ ତା ସାଙ୍ଗରେ ଟିକେ ମାଟି ପକେଇ ଦେଇଛି, ମାଟି ଟିକେ ପକେଇ ଦେଇଛି, ଆଉ ଟିକେ ଟିକେ ପାଣି ବି ଛିଞ୍ଚେ ଟିକେ। ସେ ପୁରା ବହୁତ ବଢିଆ ଗୋଟେ ଖତ ଗୋଟେ ମାନେ ହଉଛି ବି। ଆଉ ସେଇଟା ଟିକେ ଟିକେ ପକେଇ ଦଉଛି ସେ ଶାଗରେ।
ହଁ, ତାହେଲେ ପୁରା ଅର୍ଗାନିକ ପାଳଙ୍ଗ ଆଉ।
ପୁରା ଅର୍ଗାନିକ, ପୁରା ପିଓରଲି ଅର୍ଗାନିକ।
ବିନା ବିନା ସାରରେ ଆଉ। ଠିକ ଅଛି, ପାଳଙ୍ଗ ତ ଫ୍ରେଶ ଅଛି। ତାପରେ ଆମର ରହିଲା ଏଇଟା କଣ କରୁଛ ଏଇଟା? ବାଟିଛ?
ଏଇଟା ପୁରା, ହଁ, ଏଇଟା ବୁଟ ଡାଲି ଟିକେ ହାଲକା ବୁଟ ଡାଲି ନ ବାଟିଲେ ତ ହବନି ନା, ତ ହାତ ଟିକେ ହାଲକା ଟିକେ ବୁଟ ଡାଲି।
ଆଉ ବୁଟ ଡାଲି ବରା ହବ ଏଇଟା?
ହଁ। ବୁଟ ଡାଲିଟା ଅଳ୍ପ ପଡିବ ହେଲା।
ଆଚ୍ଛା, ବିରି ପଡେନି ଏଥିରେ?
ନା, ବିରି ପଡିବନି, ବିରି ପଡିବନି।
ଆଚ୍ଛା, ଠିକ ଅଛି, କର।
ବହୁତ ବଢିଆ ଲାଗେ।
ଦେଖିବା ଖାଇଲା ପରେ କେମିତି କଣ ହଉଛି ପାଳଙ୍ଗ ବରା।
ଆଉ ମୁଁ ଆଜି ବିନା ପିଆଜ ରସୁଣ କରୁଛି, ଏଥିରେ ବି ରସୁଣ ବସୁଣ ପକେଇଲେ ବି ହବ।
ପକଉନ।
ଯେ ଆଜି ପକେଇନି ତ ପକେଇନି ଆଉ।
ଆରମ୍ଭ କରୁନ ତ ପକେଇ ଦିଅ।
ନା, କରିନି, ଅଲରେଡି ମୁଁ ବାଟି ସାରିଲି ନା ଏଥିରେ। ରସୁଣ ବଟା ହୁଏ ଯେ ମୁଁ ବାଟିନି, ଆଉ ବିନା ପିଆଜ ରସୁଣ କରିବା ଗୋଟେ କେମିତି କଣ ଲାଗୁଛି ଆଉ।
ଠିକ ଅଛି, ନୂଆ ଗୋଟେ କର।
ଆଉ ବେଶୀ ଏଟା ମାନେ ଯୋଉ ଶାଗଟା ଯୋଉ ମାନେ ଇଏ ହବ, ଯୋଉ ଚୁନ ଚୁନ ବେଶୀ କରିବେନି।
କଣ ହଉଛି ଯଦି? ହୁଁ ହୁଁ
ହେଲା, ବେଶୀ ଚୁନ ଚୁନ କରିବେନି, ଏମିତି ଟିକେ ଗୋଟାଳିଆ ଏମିତି ଏମିତି ଟାଇପର ଥିବ, ଟିକେ ଭଲ ଲାଗିବ ହେଲା।
ହଉ, ଠିକ ଅଛି।
ହଉ, ମୁଁ କରୁଛି।
କର।
ଆଉ କେମିତି ସେ କଣ ହବ, ତାକୁ ଗୋଳା ଗୋଳି କେମିତି କଣ ମୁଁ ଦେଖେଇବି ଆଉ। ଠିକ।
ଠିକ ଅଛି, ଆଜି ମତେ ଗୋଟେ କ୍ୟାମେରାମ୍ୟାନ କରିଦେଲ ତମେ ଆଉ।
ଆଉ କ୍ୟାମେରାମ୍ୟାନ ତ ହବ, ମୋର ଯୋଉ ଆମର ଯୋଉ ଟ୍ରାଇପଡଟା ଟିକେ ଏପଟ ସେପଟ ହେଇଯାଉଛି ତ ଭଲ ଭଲ ହଉନି, ସେଥିଲାଗି ତମ ଆଜି ସଣ୍ଡେ ବି ନା, ତମର ଟିକେ ହେଲ୍ପ ମତେ ମିଳିଯାଉଛି ଆଉ କଣ।
ଠିକ ଅଛି, ଆଜି ସଣ୍ଡେରେ ତମର
ତମେ କ୍ୟାମେରାମ୍ୟାନ ଆଉ।
କ୍ୟାମେରାମ୍ୟାନ, କିନ୍ତୁ କ୍ୟାମେରାମ୍ୟାନର ଫିସ୍ଟା
ଆକ୍ଚୁଆଲି ମୁଁ ବହୁତ ଦିନ ପରେ ବ୍ଲଗ କରୁଛି ନୁହେଁ କି?
କ୍ୟାମେରାମ୍ୟାନ ଫିସ୍ଟା ବାଗେଇକି ପାଳଙ୍ଗ ବରାରେ ତମେ ପେମେଣ୍ଟ କରିବ, ପାଳଙ୍ଗ ବରା।
ହଁ, ପେମେଣ୍ଟ କରିବି ଆଉ।
ପେମେଣ୍ଟ ୱିଥ୍
ପେମେଣ୍ଟ କରିବି କଣ, ତମେ ତ ପାଳଙ୍ଗ ବରାଟା ଖାଇବ ନା, ଆଉ କଣ ପେମେଣ୍ଟ କରନ୍ତି?
ସେଇଟା ଆଉ ପେମେଣ୍ଟ ମାନେ ବାଇ ପାଳଙ୍ଗ ବରା ତମର ତ କହିବ ଦବ ମତେ ଆଉ।
ହଁ, ସେଇଟା ପେମେଣ୍ଟଟା। ଆଉ ମୁଁ ତ ଯେତେ କଣ କଣ ପକେଇବି ଅଲରେଡି ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ। ଏବେ ଟିକେ ସବୁ ତାକୁ ଟିକେ ଗୋଳେଇବା। ଆଉ ଏଟା ଟିକେ ବହୁତ ଭଲସେ ଟିକେ ଗୋଳେଇବେ ଟିକେ, ହେଲା, ଯେମିତି ପୁରା ମିକ୍ସ ହବ। ଆଉ ପୁରା ଶୁଖିଲା ଶୁଖିଲା ହବ ନୁହେଁ କି? ପାଣିଆ ପାଣିଆ ବିଲକୁଲ କରିବେନି, ବରା ଜମା ବି ହବନି ଭଲ। ଏମିତି ଶୁଖିଲା ଶୁଖିଲା କରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ବନେଇବା ଷ୍ଟାର୍ଟ କରିଦେବି। ସୋରିଷ ତେଲ ପକେଇଦେଲି। ତେଲ ଟିକେ ତାତି ଯାଉ, ତାପରେ କରିବା ବରା କରିବା। ତେଲ ତାତିଗଲାଣି, ଏବେ କରିବା। ଚାରିଟା ହିଁ ପକେଇଥାଏ ନୁହେଁ କି? ବେଶୀ ପକେଇଲେ ପୁଣି ମାନେ ବେଶୀ ଗୁଞ୍ଜି ଗୁଞ୍ଜି ଟାଇପ୍ର ହେଇଯିବ। ତ ମୁଁ ଏବେ ଲିଡ୍ କଭର୍ କରିଦେବି, ସେ ସିଝିବ। ଆଉ ଗ୍ୟାସ୍ ଫ୍ଲେମ୍ ପୁରା ସ୍ଲୋ ରଖିଥିବେ, ବିଲକୁଲ ହାଇ କରିବେନି। ଆଉ ତାକୁ ଆମେ ମାନେ କ'ଣ ଗୋଟେ 2 ମିନିଟ୍ ପରେ ତାକୁ ଟିକେ ଚେକ୍ କରିବା କେମିତି କ'ଣ ହେଲାଣି, ନୁହେଁ କି? ତ ଫ୍ରେଣ୍ଡସ୍, ଦେଖିବା କେମିତି କ'ଣ ହେଲାଣି ଏଇଟା। ତାକୁ ଟିକେ ସବୁଟାକୁ ଟିକେ ଓଲଟେଇ ଦେବା।
ଏମିତି କଲର୍ ହେଲେ ଭଲ ନୁହେଁ କି? ଏମିତି କଲର୍ ହେଲେ ଭଲ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ସେ ପୁରା ହେଇଗଲା। ମୁଁ ଏବେ ସର୍ଭ କରିଦେଉଛି।
ତ ଫ୍ରେଣ୍ଡସ୍, ମୋର ଗରମ ଗରମ ପାଲଙ୍ଗ ବରା ରେଡ଼ି ହେଇଗଲା। ଆପଣମାନେ ବି ଘରେ ନିହାତି ଟ୍ରାଏ କରନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କୁ ମାନଙ୍କୁ ଖୁଆନ୍ତୁ। ଆଉ ଏଇଟା ବହୁତ ସିମ୍ପଲ୍, ମାନେ ଦେହ ପାଇଁ ବହୁତ ହି ଭଲ। ଆଉ ତ ହଜବେଣ୍ଡ ଖାଇଲେ, ବହୁତ ଟେଷ୍ଟି ଲାଗୁଛି ବୋଲି କହିଲେ। ତ ଠିକ୍ ଅଛି, ମୁଁ ବି ରହିଲି। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ନିଜ ଫ୍ୟାମିଲି ଫ୍ରେଣ୍ଡକୁ ନିହାତି ଭାବେ ସେୟାର କରିବେ। କେହି ବି ନୂଆ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯଦ୍ୱାରା କି ଅତି ସହଜରେ ମୋର ନୂଆ ନୂଆ ଭିଡ଼ିଓ ପାଇପାରିବେ। ମୁଁ ରହିଲି, ବାଏ, thank you.